Reporters Today, Odisha's fastest growing web news channel.
ଦେହ ହାତ କୁଣ୍ଡେଇ ହେଉଛି, ଦେହ ଫଳି ଯାଉଛି। ତାପରେ ପାନ ଫସଲ ଉପରେ ପ୍ରଭାବ ପଡ଼ୁଛି, ପାନ ପତ୍ର ପଡ଼ିଯାଉଛି, ନଡ଼ିଆ ଗଛ ଯାଦୁରା ହେଉଛି, ଛୋଟ ହେଉଛି, ଆଉ ଗୋଟେ ବି ଗଳି ପଡ଼ୁଛି। ଏମିତି ସବୁ। ଆମେ ପ୍ରଦୂଷଣ ବୋର୍ଡ଼ ଯେଉଁ ଡାଇରେକ୍ଟର ତାଙ୍କୁ ଜଣେଇଥିଲୁ, ଆୟୁଷକୁ ଜଣେଇଥିଲୁ, ଆମ ସ୍ଥାନୀୟ ପ୍ରତିନିଧି ଜଣେଇଥିଲୁ, କିଛି ନାହିଁ। ସେ ମଝିରେ କ'ଣ ଥରେ ଆସି ଗୋଟେ ମେସିନ୍ ବସେଇକିରି କହିଲେ ଆମେ ଏ ବିଷୟରେ ସରକାରଙ୍କୁ ଜଣେଇବୁ, କିଛି ନାହିଁ। ଏବେ କିଛି ନାହିଁ। ଆମେ 8-9 ଏକର ଜମି ଆମର ଯାଇଛି, କିନ୍ତୁ ପ୍ରସ୍ତୁତ ପାଉଛୁ ଚାକିରି ପାଇଁ, କିଛି ଚାକିରି ନାହିଁ କି ବାକିରି ନାହିଁ, କିଛି ନାହିଁ। କେବଳ ତା ବଦଳରେ ଆମେ ଏଇଆ ପାଉଛୁ ଆଉ ବିଷାକ୍ତ ଗ୍ୟାସ୍ ଆଉ ମଶା ଆଉ ପାଣି ସବୁ ସବୁ। କ'ଣ ଶେଷରେ ତାଙ୍କ ଗେଟ୍ ପାଖରେ ଯାଇ ବସିବୁ।
ଏବେ ଆୟୁଷୁଲି ଗ୍ୟାସ୍ରେ ଆମର ଧାନ, ପାନ, ମୀନ କିଛି ହେଉନି, ସେଟା ମରିଯାଉଛି ସବୁ। ଗଛରେ ବି ନଡ଼ିଆ ହେଉନି। ତାପରେ ଆମର ହେଉଛି ମଶା ଜୋର ହେଉଛନ୍ତି। ଇଏ ଏବେ ଯେଉଁ ଗ୍ୟାସ୍ ଛାଡ଼ୁଛି, ସେ ଗ୍ୟାସ୍ରେ ଯାଦୁ କୁଣ୍ଡିଆ ଫୁଣ୍ଡିଆ ଛୁଆ ପିଲା ଆମେ ସବୁ ହଇରାଣ ହେଉଛୁ। ଆମକୁ କହିଥିଲେ ଚାକିରି ଦେବା ପାଇଁ, ଦେଲେନି। ଆମର ବି MLA ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, ହଁ ଆମେ ହେଉଛି ସ୍ଥାୟୀ ନିଯୁକ୍ତି ଦେବୁ। MLA ବି କିଛି ଆମର ବୁଝିଲେନି।
ପାନ ବର୍ଜ୍ୟ ସବୁ ଆଇସୁଲି ଗ୍ୟାସ୍ ଛାଡ଼ିକିରି ପାନ ବର୍ଜ୍ୟ ବହୁତ କ୍ଷୟକ୍ଷତି ହେଉଛି, ପୋଡ଼ି ଜାଳି ଯାଉଛି। ଆଉ ବାରମ୍ବାର ଆଇସୁଲି ଯାଇ ଧାରଣା ଦେଉଛି, ଆପଣମାନେ ସେ କଥାକୁ କିଛି ହସ୍ତାନ୍ତର କରୁନାହାନ୍ତି। ଆଉ ଏମିତି ଦୁଃଖରେ ବର୍ଜିମାନେ ସବୁ ଜୀବନଯାପନ କରୁଛନ୍ତି। ଆଉ ଆମର ବାପା ଯା ଅଣଅଜା କାଳୁ ଏଇ ପାନ ଚାଷ କରିକି ବଞ୍ଚିତ ରହୁଥିଲେ। ଏଇ ଯେଉଁ ପାନ ବର୍ଜ୍ୟ ପୋଡ଼ିଯିବା ଯୋଗୁଁ ସେମାନେ ବହୁତ ଦୁଃଖରେ ଜୀବନଯାପନ କରୁଛନ୍ତି।
ଶୁଣନ୍ତୁ, ଏଇ ଅଭିଯୋଗ ତ ମୁଁ ପ୍ରଥମେ ଏବେ ଆପଣ ଯେଉଁ ଆସିଥିଲେ ସେଇ ଅଭିଯୋଗଟା ମୁଁ ଶୁଣିଲି ଆପଣଙ୍କ ସହିତ। ଆଉ ଲିଖିତ ଆକାରରେ ତ ମୁଁ ଅଭିଯୋଗ ଆସିନି ମୋ ପାଖକୁ। ଆଉ ଲିଖିତ ଆକାରରେ ଆସିଲା ପରେ ଆପଣଙ୍କର ଅଭିଯୋଗକୁ ଭିତ୍ତି କରିକିରି ମୁଁ ତାକୁ ଦେଖିବି କ'ଣ ହେଉଛି, ତା'ର ତଦନ୍ତ କରିକି ମୁଁ ଦେଖିବି କ'ଣ। ଆଉ ଆପଣଙ୍କର ଏ ଅଭିଯୋଗକୁ ମୁଁ ଗୁରୁତର ସହିତ ଗ୍ରହଣ କରୁଛି ଏବଂ ନିଶ୍ଚୟ ତା ଉପରେ ଆମେ ତଦନ୍ତ କରିକି ରିପୋର୍ଟ କରିକି ସରକାରଙ୍କୁ ଜଣାଇବୁ।
हमारा इधर से कोई गैस जाने का, उधर इधर से कोई गैस निर्गत होने का कुछ चांस ही है नहीं। ये हमारा क्लोज सिस्टम है और इसमें टोटली हम लोग मॉनिटर करता हूँ और इसका एयर मॉनिटर भी होते हैं। इसका हम लोग डिस्प्ले जस्ट सामने रखा हुआ है, आपका सब रिफाइनरी के गेट के सामने है। उसमें सभी पैरामीटर्स हम लोग दिखा रहा हूँ, प्लस उसके साथ इसका मॉनिटरिंग पैरामीटर्स हमारा पोल्यूशन कंट्रोल बोर्ड स्टेट और सेंट्रल का दोनों में रियल टाइम बेसिस पे उधर डाटा जाते रहते हैं।